କେମିତି କେମିତି ମୁଡ଼ୁଛ କାଇଁ?
ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଦେଖିବା ରଡ଼୍ ପ୍ଲିନ୍ଥ ପାଇଁ ରଡ଼୍ କେମିତି ବନ୍ଧା ହେଉଛି ଆଉ ପ୍ଲିନ୍ଥ କେମିତି ପକା ହେଉଛି, ଆସନ୍ତୁ ଦେଖିବା। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
Merry Christmas.
କେମିତି କେମିତି ମୁଡ଼ୁଛ କାଇଁ ଏମିତି?
ରଡ଼୍ ମୁଡ଼ା ଚାଲିଛି। ରଡ଼୍ ମୁଡ଼ା ହେଉଛି ଏମିତିକି, ଏମିତି ରିଙ୍ଗ ବନା ହେଉଛି।
କେମିତି କରି ଜାଣୁଛ ଆଇନ? ଗାର ଟାଣିଛ?
ଓଡ଼ିଆରେ କ'ଣ?
ସାଇଜରେ କରୁଛ ଯେ। କେତେ କଷ୍ଟ।
ଏମିତି ରିଙ୍ଗ ମୁଡ଼େଇକି ପ୍ଲିନ୍ଥ ପକା ହବ।
ଏ କେତେ ମୂଲ୍ୟ ନାଇଁ?
ମୁଡ଼ା ହେଲାଣି। ସେଟା ମୁଡ଼ା, ରିଙ୍ଗ ମୁଡ଼ା ସରିଲେ ବନ୍ଧା ହବ। ତାପରେ ପ୍ଲିନ୍ଥ ପଡ଼ିକି ୱାଲ୍ ଉଠିବ।
ବଢ଼ିଆ ଛାଇ ହେଉଛି, କଦଳୀ ଗଛ ଅଛି। ମୁଁ ଗୋଟେ ପ୍ଲିନ୍ଥ ବାନ୍ଧୁଥିଲି, ଜାଣିଛି କି ନାହିଁ ଯେ ଭଲରେ ଆପଣମାନେ ଟିକେ ଦେଖିଦିଅନ୍ତୁ। ମୁଁ ତ କେବେ ବାନ୍ଧିନି, ଆଦି ବାନ୍ଧି ଦେଇଛି, ଯେମିତି ସେମିତି ସରେଇଦେଲି। ଆମର ସେପଟେ ସବୁ ଗୁଡ଼ି, ବାଲି, ଇଟା, ଆମର ଟାରପାଲ ଛାଇଛୁ, ପାଲ। ଆମ ଘର ସବୁ ପାଣି ରଖା ହେଇଛି ଡ୍ରମ୍ ଯାକ। ଏସବୁ ଲାଟ୍ରିନ୍ ଘର ଆମର। ପଣସ ଗଛ ସବୁ ଅଛନ୍ତି। ଆଉ ଏଗୁଡ଼ାକ କଟା ହେଇଛି, ଏଗୁଡ଼ାକ ବାନ୍ଧା ହବ ଏବେ। ଆଉ ସେଇଟା ରଖିଦେଇ ଆସ, ବାନ୍ଧିବି ଆର ଅଲଗା ରଖ।
କାଢ଼ିକି।
ଛାଇଆଡ଼େ ଅଲଗାଆଡ଼େ ରଖିବା। ଆଉ ଗୋଟେ ତାଠୁ ଲମ୍ବା ଆଉ ଗୋଟେ ବାନ୍ଧିବା। ଆସ ଆସ।
ଖଡ଼ି ନେଲା କାଟୁନି।
ଏଟା କ'ଣ ଆଉ ଗୋଟେ ବାନ୍ଧିବା ପ୍ଲିନ୍ଥ?
ବନ୍ଧା।
ଚିହ୍ନ ଦେଇଯାଉଛନ୍ତି, ମୋତେ ବାନ୍ଧିବାକୁ ପଡ଼ିବ ଆଉ।
ଏଟା ଏବେ ସରିଗଲା, ନେଇଯିବା ଆମେ ରିଙ୍ଗ ଗୁଡ଼ାକ।
ଦେଖନ୍ତୁ, ଆମର ରୋଡ଼ ବନ୍ଧା ସରିଗଲା ଯାଇଛି ବର୍ତ୍ତମାନ। ସେପଟେ ହେମକାନ୍ତି ରୋଡ଼ ବାନ୍ଧୁଛି, ଝିଅମାନେ ଖେଳୁଛନ୍ତି ଏଠି। ଏବେ ଗୁଡ଼ି ନେବା, ଗୁଡ଼ି ନେଇକି ଗୁଡ଼ି ଘାଣ୍ଟିବା। ମସଲା ଫସଲା ସବୁ ଘଣ୍ଟା ସରିଛି, ଏବେ ନେଇକି ଗୁଡ଼ି ପକା ହବ।
ନାକ ଗୋଟେ କହୁଛି କି ପାଟିରୁ କହୁଛି?
ଦେଖନ୍ତୁ, ଝିଅର ମୋର ନେଉଛୁ ଗୁଡ଼ି, ଏଠି ପକା ହେଲା।
ଗୁଡ଼ି ରାବୁଛି। ଅଂଶିକାର ବାପା ଠିଆ ହେଇଛି, ଦେଖୁଛି ପରେ କେମିତି ରାପି ଜାଣୁଛି କି ନାହିଁ ବୋଲି।
ହେଇଗଲା ଫୁଲ।
ଫୁଲ ହେଇଗଲା। ପାଣି ପକା ହଉଛି। ହଁ, ହଉଛି। ମସଲା ଦେଇଯିବା ଗୁଡ଼ି। ହ୍ୟାଲୋ, କେନ୍ ଅଧାକୁ ଦେଖୁଛି। ନିଅ ନିଅ। ସରିଗଲା।
ସରିଗଲା ପ୍ଲେନ୍।
ପ୍ଲେନ୍।
କାମ ସରିଗଲା ଢଳେଇ। କାଲିକି ଇଟା ଯୋଡ଼େଇବ, କାଲିକି ପରଦିନକୁ।
କାଲକି ନାଇଁ, ପରଦିନ ଇଟା ଯୋଡ଼ା ହେବ ନା। କାଲକି ପାଣି ଖାଇବ ଦିନ ଯାକ। ଆଜି ସବୁ ଏଇଟା ଫିଲଅପ୍ କରାହବ ମାଟି ଭିତରେ। କେହି କିଛି ଚାଲା ବୁଲା କରିବା ଲାଗି କେମିତି ଭଲ ହବ।
ଆମେ
ଏ ତୁମର ଝାଏ ତୁ ଝିଅ ମସଲା ଭୁଇଲୁ?
ହଁ, ବୁଝି ଯାଇଛି।
ହେଁ?
ବୁଝି ଯାଇଛି।
ସ୍କୁଲ ଗଲୁ, ଆଇଲୁ, ଆଉ ଥରେ ମସଲା ଭୁଇଲୁ। ବଢ଼ିଆ କାମ କରୁଛୁ ମୋ ଝିଅ।
ସାତା ତିତି ଠାକୁର ମାଛ
ହାନ୍ଦୁକ ପ୍ରାର୍ଥନା କରୁଛ? ଠିକି ଠାକୁର ହେ, ଠିକି ଠାକୁର ବୋଲି ପ୍ରାର୍ଥନା କରୁଛ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ଲିନ୍ଥ ଢଳେଇ ସରିଗଲା ବର୍ତ୍ତମାନ। ତ ଏବେ ଗାଧେଇ ଯିବା, ଖାଇନୁ। ଖାଇକି ଆଉ ଥରେ ଆସିଲେ ମାଟି ଖିଲଅପ୍ କରାହବ ଭିତରେ। ଦେଖନ୍ତୁ, କାମ ଆମର ସରିଗଲା ପୁରା। ପରଦିନଠୁ ଇଟା ଯୋଡ଼େଇ ଆରମ୍ଭ ହେବ। ଯା, କ'ଣ କରୁଛୁ ରେ?
ପାଣି ପିଉଛି, ପାଣି।
ପାଣି ପିଉଛୁ? ପାଣି ପିଉଛୁ। ଝିଅ ଆମର ପାଣି ପିଉଛି। କାମ କରି କରି ହାଲିଆ ହେଇଗଲା, ଶୋଷ ହେଇଗଲା ତାକୁ, ପାଣି ପିଉଛି। ତ ଗାଧେଇ ଯିବା, ପରେ ଆସିଲେ କ'ଣ କରିବା? ମାଟି ଖିଲପ ହେବ ନାଇଁ କି?
ମୁଁ ନାହିଁ।
କ'ଣ ତୁ ତ କାମ କରୁନୁ ଆଉ କ'ଣ ହେଇ ଯାଉଛୁ? ଫାଇନାଲ ଗାଧେଇକି ଆସିକି ବର୍ତ୍ତମାନ ମାଟି ଖିଲପ ଚାଲିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପ୍ଲିନ୍ଥ ପକା ସରିଯାଇଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ କହିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।